ଆଉ ଅପରାଜିତା ଷଡ଼ଙ୍ଗୀ ସହିତ ତାଙ୍କ ସହିତ ଟକ୍କର୍ ଦେବା ଭଳିଆ ଲୋକ ବର୍ତ୍ତମାନ ତ କେହି ନାହାନ୍ତି।
ବୋଧେ କୌଣସି ଆଶା ସେ ତାଙ୍କର ଫୁଲଫିଲ୍ ହେଲାନି, ସେ ବିଜେଡ଼ିରେ ଯାଇଛନ୍ତି। ସେ ବିଜେଡ଼ିରେ ବି ଯାଇଛନ୍ତି କିଛି ସ୍ୱାର୍ଥ ହାସଲ କରିବା ପାଇଁ।
ନବୀନ ବାବୁ ଆକ୍ଚୁଆଲି ଖରାପ ଲୋକ ନୁହନ୍ତି।
ସେ ଖାଲି ଧମକେଇକି ବର୍ତ୍ତମାନ ମହିଳାମାନଙ୍କୁ ନେଇକି ସବୁ ରାଲିରେ ଯାଉଛନ୍ତି।
ଯେତିକି ଲୋକଙ୍କୁ ମୁଁ ଜାଣିଛି ଭଲ ଭାବରେ ଦେଖିବେ, କ୍ରିମିନାଲ ଟାଇପ୍ ଲୋକ, ତାଙ୍କର ସବୁ ବ୍ୟାକଗ୍ରାଉଣ୍ଡ ମାନେ 302 କେସ୍ ବି ଅଛି, 307 କେସ୍ ଅଛି। ସେଇ ଟାଇପ୍ର ଲୋକଙ୍କୁ ନେଇକି ସେ ଭୟଭୀତ କରୁଛନ୍ତି।
ଭୁବନେଶ୍ୱରରେ ରାଜନୈତିକ ମାହୋଲ ଦିନକୁ ଦିନ ଗରମ ହେବାରେ ଲାଗିଛି। ଦ୍ୱନ୍ଦ୍ୱରେ ସମସ୍ତ ରାଜଧାନୀବାସୀ। ମନ୍ମଥ, ଅପରାଜିତା ଏବଂ ଦଳକୁ ଦଳ ନେଇ ରାଜନେତାମାନେ ଯେଉଁ ଡେଉଁଛନ୍ତି, ସେ ବାବଦରେ ଲୋକମାନଙ୍କ ମଧ୍ୟରେ ଚର୍ଚ୍ଚା ବଢ଼ିବାରେ ଲାଗିଛି। ମଧ୍ୟରେ ଆମେ ଆସି ପହଞ୍ଚିଛୁ କିଛି ଲୋକମାନଙ୍କ ମଧ୍ୟରେ, ସିଧାସଳଖ ତାଙ୍କ ସହିତ କଥାବାର୍ତ୍ତା ହେବା। ଆଜ୍ଞା, ଦିନାଙ୍କ ଟିଭିକୁ ସ୍ୱାଗତ କରୁଛି। କ'ଣ କହିବେ, କେମିତି ରହିଛି ଭୁବନେଶ୍ୱରର ରାଜନୈତିକ ମାହୋଲ?
ଜୟ ଜଗନ୍ନାଥ। ମୋ ନାଁ ଆଲୋକ ଶର୍ମା। ବର୍ତ୍ତମାନ ଭୁବନେଶ୍ୱରର ଯେଉଁ ଆପଣ ରାଜନୀତି ମହଲ କଥା କହୁଛନ୍ତି, ମାନେ ଅପରାଜିତା ଷଡ଼ଙ୍ଗୀ ଆପଣଙ୍କ 2 ଲକ୍ଷ ଉର୍ଦ୍ଧ୍ୱ ଭୋଟରେ ସେ ଜିତିବେ।
ଡାଇରେକ୍ଟ ଅପରାଜିତା ଷଡ଼ଙ୍ଗୀଙ୍କ ପାଖକୁ ଆସିଲେ, ଅନ୍ୟ ଦଳ ବିଷୟରେ କିଛି କହିବେନି?
ଅନ୍ୟ ଦଳ ତାଙ୍କ ମାନେ ପାଖାପାଖି କେହି ଆସିପାରିବେନି।
କାହିଁ ପାଖାପାଖି ଆସିପାରିବେନି?
ଆଜିକା ଦିନରେ ମ୍ୟାଡ଼ାମ୍ ଗତ 5 ବର୍ଷ ଧରି ସେ ତାଙ୍କର ସାଂସଦୀୟ କ୍ଷେତ୍ରରେ ଯେଉଁ ଟାଇପ୍ର ସେ କାମ କରୁଛନ୍ତି, ଲୋକ ତାଙ୍କ ସହିତ ବର୍ତ୍ତମାନ ପୁରା ଜଡ଼ିତ ହେଇକି ରହିଛନ୍ତି।
ଅପରାଜିତା ଷଡ଼ଙ୍ଗୀକୁ ଟକ୍କର୍ ଦେବା ପାଇଁ ମଧ୍ୟ ମନ୍ମଥ ଓହ୍ଲାଇଛନ୍ତି। ଆଉ ବହୁ ଜାଗାକୁ ଗଲେ ଆମେ ଯେତେବେଳେ ଲୋକଙ୍କ ସହିତ କଥା ହେଉଛୁ, ଲୋକମାନେ କହୁଛନ୍ତି ଯେ ବିଜେଡି ସରକାର ବହୁତ ଉନ୍ନତିମୂଳକ କାର୍ଯ୍ୟ ସେଠି କରୁଛି। ତ ଲାଗୁଛି ଅପରାଜିତା ଷଡ଼ଙ୍ଗୀ ଟକ୍କର୍ ଦେଇପାରିବେ ଯେ ବିଜେଡି ସରକାର ଦୀର୍ଘ 20 ବର୍ଷ ହେଲାଣି ଏଠି ଶାସନ କରୁଛନ୍ତି?
ଦେଖନ୍ତୁ, ବର୍ତ୍ତମାନ ମାହୋଲ ପୁରା ଅଲଗା ଟାଇପ୍ର ହେଇଯାଇଛି। ରାଜନୀତି ମାହୋଲ ବର୍ତ୍ତମାନ ଆଜିକା ଦିନରେ ବହୁତ ମାନେ ଅଲଗା ଟାଇପ୍ର ହେଇଯାଇଛି। ଆଉ ଅପରାଜିତା ଷଡ଼ଙ୍ଗୀ ସହିତ ତାଙ୍କ ସହିତ ଟକ୍କର୍ ଦେବା ଭଳିଆ ଲୋକ ବର୍ତ୍ତମାନ ତ କେହି ନାହାନ୍ତି।
ଟକ୍କର ଲୋକ ନାହାନ୍ତି?
କେହି ନାହାନ୍ତି। ତାଙ୍କ ପାଖାପାଖି ଆସିବା ପାଇଁ ବି କେହି ବର୍ତ୍ତମାନ ନାହାନ୍ତି।
କ'ଣ ଲାଗୁଛି, ଶ୍ରୀମୟୀଙ୍କ କଥା ମଝିରେ ଉଠିଥିଲା, ଶ୍ରୀମୟୀ ଅପରାଜିତାଙ୍କ ମଝିରେ ଟକ୍କର ଦେଖିବାକୁ ମିଳିବ। ଶ୍ରୀମୟୀ କୁଆଡ଼େ ହଜିଗଲେ, ବର୍ତ୍ତମାନ ମନ୍ମଥକୁ ମଇଦାନକୁ ଓହ୍ଲାଗଲା, କ'ଣ ପାଇଁ?
ଦେଖନ୍ତୁ, ଶ୍ରୀମୟୀ ମିଶ୍ରକୁ ସେମାନେ 6 ମାସ ଆଣିକି ତାଙ୍କର ମାନେ ଭୁବନେଶ୍ୱରରେ ବୁଲାବୁଲି କଲେ, ତାପରେ ହଠାତ୍ ତାଙ୍କୁ ଗାୟବ କରିଦେଲେ। ତାପରେ ଆମେ ଜାଣିବାକୁ ପାଇଲୁ ଯେ ମନ୍ମଥ ରାଉତରାୟ ଆସିଲେ, କିନ୍ତୁ ସେ ତାଙ୍କ ରାଜନୀତି ବିଷୟରେ ତାଙ୍କର କିଛି ଜ୍ଞାନ ହିଁ ତାଙ୍କର ନାହିଁ,
ରାଜନୀତି ବିଷୟରେ ଆପଣ କହୁଛନ୍ତି ଜ୍ଞାନ ନାହିଁ, କିନ୍ତୁ ଶଙ୍ଖ ଚିହ୍ନ ଯାହାକୁ ଦୀର୍ଘ 20 ବର୍ଷ ହବ ଲୋକମାନେ ଜିତଉଛନ୍ତି, ଭଲ ପାଇବା ଦଉଛନ୍ତି, ଏତେ ଗୁଡ଼ା ଯୋଜନା ରହୁଛି ମହିଳାମାନଙ୍କ ପାଇଁ, ଶିଶୁ ପାଇଁ, ଛାତ୍ରଛାତ୍ରୀମାନଙ୍କ ପାଇଁ, ତାର କ'ଣ କିଛି ଫରକ ପଡ଼ିବନି?
ଜ୍ଞାନ ନାହିଁ। ଦେଖନ୍ତୁ, ମହିଳାମାନଙ୍କ ପାଇଁ ସେ କିଛି କାମ କରୁନାହାନ୍ତି। ସେ ଖାଲି ଧମକେଇକି ବର୍ତ୍ତମାନ ମହିଳାମାନଙ୍କୁ ନେଇକି ସବୁ ରାଲିରେ ଯାଉଛନ୍ତି।
ଆପଣ କହୁଛନ୍ତି ଧମକେଇକି ନେଇକି ଯାଉଛନ୍ତି, ଦେଖିବାକୁ ତ ମିଳୁନି।
ଦେଖନ୍ତୁ, ଯଦି ଶୁଣନ୍ତୁ, ଯଦି ନ ଯିବେ ତାଙ୍କୁ କହୁଛନ୍ତି ତାଙ୍କର ରେସନ କାର୍ଡ଼ କଟା ହେବ, ତାଙ୍କର ପାଣି ଲାଇନ୍ କଟା ହେବ, ତାଙ୍କର ହଁ ହେଇଛି, ସାକ୍ଷୀ ପ୍ରମାଣ ସବୁ ଅଛି ଆମ ପାଖରେ।
ଆପଣ ଏମିତି କେମିତି କହିପାରିବେ? ଆପଣଙ୍କ ଏରିଆରେ ଏମିତି ହେଇଛି?
ନହେଲେ ଜାଗା ମିଶନରେ ତାଙ୍କ ନାଁ କଟା ହେବ। ଜବରଦସ୍ତି କରିକି ଲୋକଙ୍କୁ ବର୍ତ୍ତମାନ ଭିଡ଼ିକି ନେଇଯାଉଛନ୍ତି ଡରେଇକି।
ଯୋଉ SHG group ରହୁଛି, ହଁ ରହୁଛି, ଶକ୍ତି ମିଶନ ଶକ୍ତି ରହୁଛି, କ'ଣ କହିବେ ସେ ବାବଦରେ?
SHG group ମହିଳାମାନଙ୍କୁ ତାଙ୍କୁ ଆଜ୍ଞା ସବୁ ସମସ୍ତଙ୍କୁ ଧମକଉଛନ୍ତି ସେମାନେ ଯେ ଯଦି ତୁମେ ଆମ ରାଲିରେ ନ ଆସିବ ତୁମର ଲାଇନ୍ କଟା ହେବ, ସରକାରୀ ଯେତେ ସୁବିଧା ଅଛି ସବୁଥିରେ ତୁମକୁ ବଞ୍ଚିତ କରାହେବ।
ବହୁତ ବହୁତ ଧନ୍ୟବାଦ। ଆଉ ଜଣେ ବ୍ୟକ୍ତି ଅଛନ୍ତି, ତାଙ୍କ ସହିତ ସିଧାସଳଖ କଥା ହେବା। ଆଜ୍ଞା ନମସ୍କାର, ଦିନାଙ୍କ ଟିଭିକୁ।
ନମସ୍କାର।
ଆଜ୍ଞା, କ'ଣ କହିବେ, ଯେମିତି ଜଣେ ଭାଇ କହୁଥିଲେ ଯେ ଆପଣଙ୍କ ସହିତ ଥିଲେ, କହୁଥିଲେ ଯେ ବିଜେପିର ଦଳ ବର୍ତ୍ତମାନ ମଜବୁତ ଅଛି, କାଲି ଲେଖାଶ୍ରୀ ଆସିଛନ୍ତି ବିଜେଡିକୁ ବିଜେପିକୁ ଛାଡ଼ିକି, ଏତେ ଯଦି ଷ୍ଟ୍ରଙ୍ଗ ଅଛି ଦଳ ତାହେଲେ କ'ଣ ପାଇଁ ଆସିଲେ ସେ?
ଲେଖାଶ୍ରୀକୁ ତ ଆମେ କେବେ ଜାଣିନଥିଲୁ। ମୁଁ କାଲି ବୋଧେ ଫାର୍ଷ୍ଟ ଟାଇମ୍ ଦେଖିଲି ସେ ବିଜେପି ପାର୍ଟିରେ କ'ଣ ଥିଲେ। ଆକ୍ଚୁଆଲି ବିଜେପି ପାର୍ଟି କୁହନ୍ତୁ ଆଉ ବିଜେଡ଼ି ପାର୍ଟି
ଉପସଭାପତି ଥିଲେ ସେ, ସବୁବେଳେ ଆସନ୍ତି ପ୍ରେସମିଟ୍ରେ ମୁହଁ ଖୋଲନ୍ତି।
ଥିଲେ, କିନ୍ତୁ ଦେଖନ୍ତୁ, ଆମେ ସାଧାରଣ ଲୋକ, ଆମେ ବେଶୀ ଟିଭିରେ ଦେଖାଦେଖି କରୁନୁ। ଯେତିକି ଆମେ ଜାଣିଛୁ, ମୁଁ ତାଙ୍କୁ କାଲି ବୋଧେ, କାଲି ନା ପରଦିନ ମୁଁ ଜାଣିବାକୁ ପାଇଲି ଯେ ସେ ବିଜେପିରେ ଥିଲେ, ବିଜେପିରୁ ପୁଣି ସେ ବିଜେଡ଼ିକୁ ଯାଇଛନ୍ତି। ଆଉ ସେ 10 ବର୍ଷ, ସେ କହିଲେ ଯେ ମୁଁ 10 ବର୍ଷ ଧରି ବିଜେପି ପାର୍ଟିରେ ଅଛି। ଆମର ବିଜେପି ପାର୍ଟିରେ ବି ଜଣାଶୁଣା ଅଛନ୍ତି, ବିଜେଡ଼ି ପାର୍ଟିରେ ବି ଜଣାଶୁଣା ଅଛନ୍ତି, ସାଙ୍ଗସାଥି ଏମିତି ଜଣା 20 ବର୍ଷ 30 ବର୍ଷର ସେମାନେ କର୍ମୀ, ସେମାନେ ଟୁକଟାକ କାମ କରୁଛନ୍ତି। ଇଏ 10 ବର୍ଷ ଧରି ଆସିଥିଲେ ବୋଧେ କୌଣସି ଆଶା ନେଇକି, ବୋଧେ କୌଣସି ଆଶା ସେ ତାଙ୍କର ଫୁଲଫିଲ୍ ହେଲାନି, ସେ ବିଜେଡ଼ିରେ ଯାଇଛନ୍ତି। ସେ ବିଜେଡ଼ିରେ ବି ଯାଇଛନ୍ତି କିଛି ସ୍ୱାର୍ଥ ହାସଲ କରିବା ପାଇଁ। ତାଙ୍କ ପ୍ରତି ମାନେ ମୁଁ ତାଙ୍କ ପ୍ରତି କିଛି ମାନେ ଜାଣିନି ଲେଖାଶ୍ରୀ କିଏ ନା, ଟୋଟାଲ ଜାଣିନି।
ଆପଣ ଜାଣିନାହାନ୍ତି? ଆପଣ ନ୍ୟୁଜ ଦେଖନ୍ତି?
ନ୍ୟୁଜ୍ ଦେଖେ, କାଲି ତାଙ୍କୁ ଦେଖିଲି, କାଲି ଦେଖିଲି।
ଏମିତି କାଲି ଦେଖିଲେ?
ଏବେ କିଛି ମିଡ଼ିଆରେ ଭାଇରାଲ ହେଉଛି, ମୁଁ ଦେଖୁଛି ତାଙ୍କର ସେ ବିଜେଡ଼ିକୁ କିଛି ମାନେ ମାନ୍ୟବର ମୁଖ୍ୟମନ୍ତ୍ରୀକୁ ବି ଇଆଡ଼ୁ ସିଆଡ଼ୁ କରି କହୁଛନ୍ତି। ଏବେ ତାଙ୍କର ରିସେଣ୍ଟଲି ମୁଁ ଏବେ ମାନେ ମିଡ଼ିଆରେ ଆସୁଛି।
ପୂର୍ବରୁ ମୁଖ୍ୟମନ୍ତ୍ରୀକୁ କହୁଥିଲେ ଯେତେବେଳେ ବିଜେପିରେ ଥିଲେ।
ହଁ, ପୂର୍ବରୁ ମୁଖ୍ୟମନ୍ତ୍ରୀ ବିଜେପିରେ ଥିଲେ।
ହଁ,
ସେଗୁଡ଼ା ସବୁ ଏବେ ଆସୁଛି। ଏବେ ସେଗୁଡ଼ା ମୁଁ ଦେଖିବାକୁ ପାଉଛି ଯେ ସେ ଗୋଟେ ପାର୍ଟିରେ ଥିଲେ, ଆଉ ଗୋଟେ ପାର୍ଟିରେ ସେ ଯାଇଛନ୍ତି।
ଆପଣ ଜଣେ ମହିଳାଙ୍କୁ ସପୋର୍ଟ କରୁଛନ୍ତି, ଯେମିତି ଆପଣଙ୍କ ସହିତ ଜଣେ ଭାଇ ଥିଲେ ଯେ ଅପରାଜିତା ଷଡ଼ଙ୍ଗୀକୁ ସପୋର୍ଟ କରୁଛନ୍ତି, ଯେତେବେଳେ ସେଠି ଗୋଟେ ମହିଳାଙ୍କୁ ବହୁତ ମାନେ ସ୍କୋପ୍ ଦିଆଯାଉଛି, ମହିଳାଙ୍କୁ ବହୁତ ପ୍ରାୟୋରିଟି ଦିଆଯାଉଛି, ପୁଣି ଗୋଟେ ପାଖରେ ଦେଖାଯାଉଛି ଯେ ମହିଳାଙ୍କୁ କିଛି ପ୍ରାୟୋରିଟି ଦିଆଯାଉନି, ଏମିତି କ'ଣ ପାଇଁ?
ଦେଖନ୍ତୁ, ସେଇଟା ବିଜେପି ପାର୍ଟିର କ'ଣ ତାଙ୍କର ଇଣ୍ଟରନାଲ କଥା, ସେଇଟା ତ ଆମେ ଜାଣିନୁ। ତାଙ୍କର ସେଇଠି ବି ବହୁତ ମହିଳା କ୍ୟାଣ୍ଡିଡେଟ୍ ବି ଥିବେ, ତାଙ୍କଠୁ ବି ବୋଧେ ପୁରୁଣା ଥିବେ, ସେମାନେ ବି ମଧ୍ୟ କାମ କରୁଥିବେ, ତାଙ୍କର କୌଣସି ଅଭିମାନ ନାହିଁ। କିନ୍ତୁ ଏ ଲେଖାଶ୍ରୀ ନା କ'ଣ ଆପଣ କହୁଛନ୍ତି, ସେ ତାଙ୍କରି କାଲି ଉପସଭାପତି ଥିଲେ, କ'ଣ ଥିଲେ, ତ ସେ ତାଙ୍କରି କମ୍ପ୍ଲେନ୍ ହେଉଛି।
ଉପସଭାପତି ଥିଲେ।
ତ ତାଙ୍କ ଉପରେ ତ ମୋର କିଛି ସେମିତିଆ ଇଏ ନାହିଁ।
ଠିକ୍ ଅଛି, ଲେଖାଶ୍ରୀଙ୍କ କଥା ଛାଡ଼ିଦେବା। ଆପଣଙ୍କ ହିସାବରେ ଭୁବନେଶ୍ୱର ରାଜନୈତିକ ମାହୋଲ କ'ଣ ଚାଲିଛି? କୋଉ ସରକାର ଆସିବ ବୋଲି ଆପଣଙ୍କୁ ଲାଗୁଛି ସାଧାରଣ ଜନତା ହିସାବରେ?
ଆପଣ ସେଣ୍ଟ୍ରାଲ ବିଷୟରେ ପଚାରୁଛନ୍ତି ନା ଷ୍ଟେଟ୍ ବିଷୟରେ ପଚାରୁଛନ୍ତି?
ପ୍ରଥମେ ତ ଓଡ଼ିଶା ବିଷୟରେ କୁହନ୍ତୁ।
ଦେଖନ୍ତୁ, ମୁଁ ଓଡ଼ିଶା ବିଷୟରେ ମୁଁ ଏତିକି କହିବି, ଖୋଲିକି କହିବି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଅଛନ୍ତି, ତାଙ୍କର ବହୁତ କାମ ବି ଭଲ ବି ଅଛି, ଆଉ କିଛି କାମ ଖରାପ ବି ଅଛି, ଖରାପ ବି ଅଛି।
ଭୁବନେଶ୍ୱର କଥା ପଚାରୁଛି। ଖରାପ।
ତ ଆଜିକି ଦୀର୍ଘ 25 ବର୍ଷ ଧରି ଆମେମାନେ ତାଙ୍କୁ ଜିତେଇକି ଆସିଛୁ, କିନ୍ତୁ ବର୍ତ୍ତମାନ ଦେଖାଯାଉଛି ତାଙ୍କ ଦଳରେ ଯେ ତାଙ୍କର କିଛି ସେ ଏମିତିଆ ଲୋକଙ୍କୁ ଟିକେଟ୍ ଦେଉଛନ୍ତି, MLA କରାଉଛନ୍ତି, ହଁ MLA କରୁଛନ୍ତି, criminal minded, Criminal minded, criminal minded.
criminal minded. ସେ କ୍ରିମିନାଲ ମାଇଣ୍ଡେଡ ବୋଲି କହୁଛନ୍ତି କାହିଁକି? ଯୋଉ ତାଙ୍କରି ମମିତା ମେହେର କେସ୍, ପରୀ କେସ୍, ସେଇ ସବୁ କଥାକୁ ଧ୍ୟାନରେ ରଖି କହୁଛନ୍ତି?
ନାଇଁ, ଦେଖନ୍ତୁ, ମୁଁ ସାଧାରଣ ଲୋକ, ମୁଁ ଏ ମଧ୍ୟମ କଥା କହିପାରୁଛି, ମୁଁ ଆଉ ସବୁ ୱାର୍ଡ଼ କହିପାରୁନି। ଆମର MLA ଥିଲେ ଅନନ୍ତ ନାରାୟଣ ଜେନା, ଆମେ ତାଙ୍କୁ ଜିତେଇଥିଲୁ, କିନ୍ତୁ ସେ ଜିତିଲା ପରେ ସିଏ ଏବଂ ତାଙ୍କର ଯେଉଁ ଟିମ୍ ଅଛନ୍ତି, ତାଙ୍କର ଗୋଟେ କ୍ରିମିନାଲ ଟିମ୍ କହିଲେ ଚଳେ, କ୍ରିମିନାଲ ଟିମ୍।
କ୍ରିମିନାଲ ମାନେ ବିଜେଡିର।
ତାଙ୍କର ପାର୍ଶ୍ୱରେ ବି ଆପଣ ଯଦି ଦେଖିବେ, ଯେତିକି ଲୋକଙ୍କୁ ମୁଁ ଜାଣିଛି ଭଲ ଭାବରେ ଦେଖିବେ, କ୍ରିମିନାଲ ଟାଇପ୍ ଲୋକ, ତାଙ୍କର ସବୁ ବ୍ୟାକଗ୍ରାଉଣ୍ଡ ମାନେ 302 କେସ୍ ବି ଅଛି, 307 କେସ୍ ଅଛି, ସେଇ ଟାଇପ୍ର ଲୋକଙ୍କୁ ନେଇକି ସେ ଭୟଭୀତ କରୁଛନ୍ତି।
ବିଜେଡ଼ି ଦୀର୍ଘ 20 ବର୍ଷ ହେଲା ଜିତୁଛି ନବୀନ ବାବୁଙ୍କ ଇଏ ଶଙ୍ଖ ଚିହ୍ନ ନେଇକି, ନବୀନ ବାବୁଙ୍କୁ ନେଇକିରି। ଆଉ ନବୀନ ବାବୁ ଆକ୍ଚୁଆଲି ଖରାପ ଲୋକ ନୁହନ୍ତି। ସିଏ ତାଙ୍କ ବାପା ବି ବହୁତ ତାଙ୍କ ଷ୍ଟ୍ରଙ୍ଗ ଲିଡ଼ର ଯିଏ ଥିଲେ କି ଆମର କହନ୍ତି କଳିଙ୍ଗ ଷଣ୍ଢ, ସିଏ ଯେଉଁ ଟାଇପ୍ର ତାଙ୍କ କଥା ଯାହା ତାଙ୍କର କାମ ସେଇଆ। ଆଉ ନବୀନ ବାବୁ ଆଗରୁ ଠିକ୍ ଥିଲେ, 15 ବର୍ଷ ପର୍ଯ୍ୟନ୍ତ ତାଙ୍କ ଇଏଟା ଠିକ୍ ଥିଲା, କିନ୍ତୁ ବର୍ତ୍ତମାନ ନବୀନ ବାବୁ ବର୍ତ୍ତମାନ ଛୋଟ ଛୁଆଙ୍କ ସାଙ୍ଗରେ ଟିକେ ସମାନ ହେଇଯାଇଛନ୍ତି।
ଛୋଟ ଛୁଆଙ୍କ ସହିତ ସମାନ।
ଛୋଟ ମାନେ 2 ବର୍ଷ ଛୁଆର ମାନେ ଆଚରଣ ଯାହା, ବର୍ତ୍ତମାନ ନବୀନ ବାବୁ ହେଉଛନ୍ତି ସେଇଆ। ଆଉ ନବୀନ ବାବୁ ଯେଉଁ ରଖିଛନ୍ତି ତାଙ୍କର ନେତା ଅଛନ୍ତି, ଆଉ ସେଇମାନେ ହିଁ ତାଙ୍କରି ପାଇଁ ହିଁ ନବୀନ ଆଜି ଯଦି ନବୀନ ବାବୁଙ୍କର କିଛି ଅସୁବିଧା ହୁଏ, ହାରନ୍ତି, ସେ ତାଙ୍କ ନେତାମାନଙ୍କୁ ନେଇକି ହାରିବେ। ଆଉ ଆମର ପାଣ୍ଡିଆନ ଯେଉଁ ଅଛନ୍ତି, ପ୍ରକୃତ ଆକ୍ଚୁଆଲି ତାଙ୍କରି ପାଇଁ ସେ ହାରିବେ। ମୁଁ ଆପଣଙ୍କୁ ଆଉ ଥରେ କହିଥିଲି, ବର୍ତ୍ତମାନ ବି କହୁଛି, ଯଦି ଆଜି ହାରିବେ ସେ ପାଣ୍ଡିଆନଙ୍କ ପାଇଁ ହାରିବେ।
ଆଚ୍ଛା, ଠିକ।
ଆଜ୍ଞା, ନିର୍ବାଚନ ତ ଆରମ୍ଭ ହେଇଗଲାଣି ତାର।
ନିର୍ବାଚନ ପାଇଁ ପ୍ରସ୍ତୁତି ଆରମ୍ଭ ହେଲା।
ହଁ, ନିର୍ବାଚନ ପ୍ରସ୍ତୁତି ଆରମ୍ଭ ହେଲାଣି ଜୋରସୋରରେ। ଆଉ ବର୍ତ୍ତମାନ ତ ମଧ୍ୟମର କଥା କହିବାକୁ ଗଲେ, ମଧ୍ୟମରେ ଆମର MP ପାଇଁ ଅପରାଜିତା ଷଡ଼ଙ୍ଗୀ ମ୍ୟାଡ଼ାମ୍ ସେ ଜିତୁଛନ୍ତି ଏବଂ MLA ପାଇଁ ଜଗନ୍ନାଥ ପ୍ରଧାନ, ତାଙ୍କର ସୁନିଶ୍ଚିତ ବିଜୟ ହେବ ସେଟା। ତାଙ୍କର ଯାହା ବର୍ତ୍ତମାନ ଇଲେକ୍ସନ୍, ତାଙ୍କ 19 ଇଲେକ୍ସନ୍ ପରେ ସେ ଯେ ଗ୍ୟାପ୍ ଦେଇନାହାନ୍ତି, ଲୋକମାନଙ୍କ ସହିତ ସବୁବେଳେ ସମ୍ପର୍କରେ ଅଛନ୍ତି, ତାଙ୍କର ଦୁଃଖ ସୁଖ ଭଲ ମନ୍ଦରେ ସବୁବେଳେ ସେ ଠିଆ ହେଉଛନ୍ତି। ତେଣୁ ଲୋକ ବାଛି ନେଲେଣି ଯେ ବର୍ତ୍ତମାନ ଫୁଲ ହିଁ ଏକମାତ୍ର ବିକଳ୍ପ ରାଜଧାନୀ ପାଇଁ, ଭୁବନେଶ୍ୱର ପାଇଁ। ଏବଂ ବିଜେଡ଼ିର ଯେଉଁ ଦୁର୍ନୀତି ଚାଲିଛି,
ଦୁର୍ନୀତି ମାନେ ଆପଣଙ୍କ ହିସାବରେ?
ଦୁର୍ନୀତି ବୋଲେ ସବୁ କ୍ଷେତ୍ରରେ ଦୁର୍ନୀତି ଅଛି। ସେମାନେ ଧମକଉଛନ୍ତି ଲୋକମାନଙ୍କୁ।
ଆପଣଙ୍କ ପର୍ଟିକୁଲାର ଆପଣଙ୍କ ଏରିଆରେ ଏଗୁଡ଼ା ହଉଛି?
ହେଉଛି, ସବୁ ଜାଗାରେ ହେଉଛି। ଆମ ପର୍ଟିକୁଲାର ବୋଲେ ସବୁ ଜାଗାରେ ହେଉଛି। ମିଡ଼ିଆ ଭାଇମାନେ ବି ଜାଣିଛନ୍ତି, ସେମାନେ ବାଇଟ୍ ବି ସବୁ ଛାଡ଼ୁଛନ୍ତି, ଆମେ ଦେଖୁଛୁ ଇଣ୍ଟରନେଟ୍ରେ ସବୁଠି। ତ ତାଙ୍କର ଯେଉଁ ସେମାନେ ଶାସନ ଯେଉଁ ଚାଲିଛି ବର୍ତ୍ତମାନ, ହଁ,
50-50% ତ ରହୁଛି କି 50% କହୁଛି ଦୁର୍ନୀତି ହଉଛି, ଦେଖି ପ୍ରତିପକ୍ଷ କହୁଛି ଭଲରେ ରହୁଛନ୍ତି, କଣ କରିବେ?
ଯେଉଁମାନେ ତାଙ୍କଠୁ ସାହାଯ୍ୟ ପାଇଛନ୍ତି ସେମାନେ କହିବେ, ତାଙ୍କୁ ଡରିକି ରଖିଛନ୍ତି, ସେମାନେ କହିବେ ସେ ଜିନିଷ। ଯେଉଁମାନେ ହଁ, ଚେଷ୍ଟା କରୁଛନ୍ତି, କରୁନାହାନ୍ତି, ସମସ୍ତଙ୍କୁ ଡରାଇବାକୁ ଚେଷ୍ଟା କରନ୍ତି ତାଙ୍କର।
ଆପଣମାନଙ୍କୁ ବି ସମସ୍ତଙ୍କ ପାଖରେ ତ ସତ୍ତା ଅଛି, ସମସ୍ତଙ୍କ ପାଖରେ ତ ପାୱାର ଅଛି। କ'ଣ ବିଜେପି ପାଖରେ ଏମିତି କ'ଣ ଅଛି? ଆପଣଙ୍କୁ ଲାଗୁନି ଯେତେବେଳେ ତାଙ୍କ ସରକାର ଆସିବ ସେମାନେ ବି ଆପଣଙ୍କୁ ଏମିତି ପ୍ରେସର କରିବେ, ଆପଣଙ୍କ ଉପରେ ହୁକୁମାତି ଚଲେଇବେ?
ବର୍ତ୍ତମାନ ସୁଦ୍ଧା ତ କରିନାହାନ୍ତି। ବର୍ତ୍ତମାନ ତ ଆମର ଭାରତବର୍ଷରେ ମୋଦି ସରକାରଙ୍କର ଚାଲିଛି ଶାସନ, କାହିଁ ତାଙ୍କର ତ କୌଣସି ଜାଗାରେ କୌଣସି କରପସନ୍ ନାହିଁ।
ଦେଖୁଥିଲେ ଯେଭଳି ଭାବରେ ଆମେ ଲୋକମାନଙ୍କ ସହିତ କଥାବାର୍ତ୍ତା ହେଉଥିଲୁ, ତାଙ୍କ ପାଖରୁ ତାଙ୍କ ମତାମତ ନେଉଥିଲୁ ଏବଂ ଆଲୋଚନା ମଧ୍ୟ କରୁଥିଲୁ। ତେବେ ଆପଣ ତାଙ୍କ ସହିତ ଆମ କଥାବାର୍ତ୍ତା ଶୁଣୁଥିଲେ। ଆପଣଙ୍କ ମତାମତ ଯାହା ବି ରହୁଛି ତାହା ଆମକୁ ଆମ କମେଣ୍ଟ ସେକ୍ସନ ଲେଖିକି ନିହାତି ଭାବରେ ଜଣାନ୍ତୁ ଏବଂ ଆମେ ଯେତେବେଳେ ଆପଣଙ୍କ ପାଖକୁ ଯିବୁ ଆପଣ ମଧ୍ୟ ଆପଣଙ୍କ ମତାମତ ଆମ ସହିତ ନିହାତି ଭାବରେ ସେୟାର କରିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପିୟୁଷଙ୍କ ସହ ଆରାଧନା ସେନାପତି, ଦିନାଙ୍କ ଟିଭି।